ମୋଟର ଯାନ ଆଇନ ପରେ ସରକାରଙ୍କର ପ୍ୟାନ୍ କାର୍ଡକୁ ନେଇ ପୁଣି ଏକ ବଡ଼ ଘୋଷଣା। ପ୍ୟାନ୍ କାର୍ଡ ରଖିଥିବା ବ୍ୟକ୍ତିମାନେ ସାବଧାନ ହୋଇଯାଆନ୍ତୁ। ଏହି ଭୁଲ ପାଇଁ 10,000 ଟଙ୍କା ଜୋରିମାନା ଦେବାକୁ ପଡ଼ିପାରେ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଜାଣିନେବା ଏ ଭିଡ଼ିଓ ଥ୍ରୁରେ ପ୍ୟାନ୍ କାର୍ଡକୁ ନେଇ ସରକାର କ'ଣ ନୂଆ ଘୋଷଣା କରିଛନ୍ତି।
ତ ଯଦି ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ଦରକାର, ତାହେଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍। ଏମିତି ଭିଡ଼ିଓ ଟାଇଟଲକୁ ଟଚ୍ କରିବେ, ଆପଣଙ୍କୁ ଡେସ୍କ୍ରିପସନ୍ ବାହାରି ଆସିବ। ଆପଣ ସାଙ୍ଗେ ସାଙ୍ଗେ ସେ ଆପ୍ଲିକେସନକୁ ଡାଉନଲୋଡ଼ କରିକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, ଆପଣଙ୍କୁ 50 ଟଙ୍କା ମିଳିଯିବ। ଅଧିକା ପଇସା ଇନକମ୍ କରିବା ପାଇଁ ସାଙ୍ଗମାନଙ୍କ ସହିତ ରେଫର କରିପାରିବେ। ରେଫର ପ୍ରତି ରେଫର 10 ଟଙ୍କା ଲେଖା ଦେଇଦେଉଛି। ତ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ରେଡ଼ି ମଧ୍ୟ ପେଟିଏମ୍ରେ ପାଇଯିବେ।
ବର୍ତ୍ତମାନ ସମୟରେ ପ୍ୟାନ୍ କାର୍ଡ ଏକ ଆବଶ୍ୟକୀୟ ପରିଚୟ ପତ୍ର ହୋଇଯାଇଛି, ଯାହାର ବିନା କୌଣସି ଜରୁରୀ କାର୍ଯ୍ୟ ସମ୍ପାଦନ କରିପାରିବେ ନାହିଁ। ପ୍ୟାନ୍ କାର୍ଡର ବ୍ୟବହାର ଏତେ ମାତ୍ରାରେ ଚାଲିଛି ଯେ ଯେଉଁଠି ଦେଖ କେବଳ ପ୍ୟାନ୍ କାର୍ଡର ବ୍ୟବହାର ହେଉଛି। ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ସମୟରେ ଏବଂ ସମ୍ପତ୍ତି କିଣାବିକା କଲାବେଳେ, ଯାନବାହନ ବିକ୍ରି କରିବା ସମୟରେ, 2 ଲକ୍ଷରୁ ଅଧିକ ଟଙ୍କା ସୁନା ଗହଣା କିଣିବା ବେଳେ ଏବଂ ଆଇଟିଆର୍ ଦାଖଲ ହେଲା ଭଳି କାର୍ଯ୍ୟରେ ମଧ୍ୟ ପ୍ୟାନ୍ କାର୍ଡ ଆବଶ୍ୟକ ପଡ଼ିଥାଏ। କିନ୍ତୁ ଯେଉଁ ଲୋକମାନଙ୍କ ପାଖରେ ଗୋଟିଏରୁ ଅଧିକ ପ୍ୟାନ୍ କାର୍ଡ ରହିଥାଏ, ସେହି ଲୋକମାନେ ସତର୍କ ହୋଇଯାଆନ୍ତୁ, କାରଣ ପ୍ୟାନ୍ କାର୍ଡକୁ ନେଇ ସରକାର ନୂଆ ନିୟମ ପ୍ରଣୟନ କରୁଛନ୍ତି ଏବଂ ଏହାର ଘୋଷଣା ମଧ୍ୟ କରିସାରି। ସରକାରଙ୍କ ଆଦେଶ ଅନୁସାରେ ଆୟକର ବିଭାଗ ନିୟମ ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କ ନିକଟରେ ଗୋଟିଏ ଠାରୁ ଅଧିକ, ଅର୍ଥାତ୍ ଏକାଧିକ ପ୍ୟାନ୍ କାର୍ଡ ରହିଥାଏ, ତେବେ ତାଙ୍କ ଉପରେ ଆଇନ କାର୍ଯ୍ୟାନୁଷ୍ଠାନ କରାଯାଇପାରେ ଏବଂ ଆଇନ ଅନୁସାରେ ତାଙ୍କୁ ଦଣ୍ଡିତ ମଧ୍ୟ କରାଯାଇପାରେ। ଅର୍ଥାତ୍ ଯଦି କାହା ପାଖରେ ଏକାଧିକ ପ୍ୟାନ୍ କାର୍ଡ ଥାଏ, ତେବେ ଆୟକର ବିଭାଗ ଆକ୍ଟ 1961 R 272B ଅନୁଯାୟୀ 10,000 ଟଙ୍କା ଜରିମାନା ଦେବାକୁ ପଡ଼ିପାରେ। ଏମିତିରେ ଯଦି କୌଣସି ଲୋକଙ୍କ ପାଖରେ ଏକାଧିକ ପ୍ୟାନ୍ କାର୍ଡ ରହିଛି, ତେବେ ସତର୍କ ହୋଇଯାଆନ୍ତୁ ଏବଂ ସମୟ ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ। ତେବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ପାଖରେ ଦୁଇଟି ପ୍ୟାନ୍ କାର୍ଡ ଅଛି, ତେବେ ଆପଣ କିପରି ଆତ୍ମସମର୍ପଣ କରିପାରିବେ। ଯଦି ଆପଣଙ୍କ ପାଖରେ ଏକାଧିକ ପ୍ୟାନ୍ କାର୍ଡ ଅଛି ଏବଂ ଆପଣ ଆଇନ କାର୍ଯ୍ୟାନୁଷ୍ଠାନରୁ ବଞ୍ଚିତ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଅତିରିକ୍ତ ପ୍ୟାନ୍ କାର୍ଡକୁ ଅନଲାଇନ୍ କିମ୍ବା ଅଫଲାଇନ୍ ସମର୍ପଣ କରିପାରିବେ। ଏଥିପାଇଁ ଆପଣଙ୍କୁ ଅନଲାଇନ୍ କିମ୍ବା ଅଫଲାଇନ୍ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ ଜଣାଇ ଦେଉଛି ଯେ ଆତ୍ମସମର୍ପଣ କରି ଏବଂ ନାମ କିମ୍ବା ଠିକଣା ବଦଳାଇବାର ଫର୍ମ ଗୋଟିଏ ଭଳି ହୋଇଥାଏ। ତେଣୁ ଅନଲାଇନରେ ଆତ୍ମସମର୍ପଣ ପାଇଁ ଏନ୍ଏସ୍ଏଲ୍ଡି ୱେବସାଇଟ୍ ବ୍ୟବହାର କରିବେ ଏବଂ ଅଫଲାଇନ୍ ପାଇଁ ଏନ୍ଏସ୍ଏଲ୍ଡି ଅଫିସ୍ ଡିଜିଟାଲ ବ୍ୟବହାର କରିପାରିବେ। ଏଠାରେ ଦିଆଯାଇଥିବା ଫର୍ମଟିକୁ ପୂରଣ କରି ଜମା କରିଦିଅନ୍ତୁ। ମନେ ରଖନ୍ତୁ, ଯେଉଁ ପ୍ୟାନ୍ କାର୍ଡ଼କୁ ବାତିଲ କରିବାକୁ ଚାହୁଁଛନ୍ତି, ତାହାର ଏକ କପି ଫର୍ମ ସହିତ ଯୋଡ଼ି ଦିଅନ୍ତୁ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ପ୍ୟାନ୍ କାର୍ଡ଼ର ନୂଆ ନିୟମ ବିଷୟରେ ଜଣାପଡ଼ିଯାଇଥିବ। ଯଦି ଆପଣଙ୍କ ପାଖେ ଦୁଇଟି ପ୍ୟାନ୍ କାର୍ଡ଼ ଅଛି, ତେବେ ନିହାତି ଭାବେ ଆପଣ ଗୋଟିଏ ପ୍ୟାନ୍ କାର୍ଡ଼କୁ ବନ୍ଦ କରିଦିଅନ୍ତୁ। ନଚେତ୍ ଯଦି ବି ସରକାରଙ୍କୁ ଏହାର ଜଣାପଡ଼ୁଛି କି ଆପଣଙ୍କ ପାଖେ ଦୁଇଟି ପ୍ୟାନ୍ କାର୍ଡ଼ ଅଛି, ତେବେ ଦୁଇଟି ଯାକ ପ୍ୟାନ୍ କାର୍ଡ଼ ଆପଣଙ୍କର ବନ୍ଦ ହେବା ସହିତ ଆପଣଙ୍କୁ 10,000 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ପଡ଼ିପାରେ। ଏବଂ ଯଦି ଆପଣ କିପରି ବନ୍ଦ କରିବେ ଜାଣିନାହାନ୍ତି, ତେବେ ଆପଣଙ୍କର ନିକଟସ୍ଥ ଡିଜିଟାଲ ଇଣ୍ଡିଆ ହେଉ ବା ଯେକୌଣସି ସାଇବର କ୍ୟାଫେ, ଯେଉଁଠି ଆଧାର କାର୍ଡ଼ କରେକ୍ସନ୍ ହେଉଛି ବା ଯେକୌଣସି ଜାଗାରେ ଡିଜିଟାଲ କାରବାର ହେଉଛି, ସେଠି ଯାଇକି ମଧ୍ୟ ଆପଣ ଏଇ କାମଟି କରିପାରିବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଥ୍ରୁ ଆପଣମାନଙ୍କୁ ଇନଫର୍ମେସନ୍ଟି ମିଳିପାରିଥିବ। ଯଦି ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.